ଗତ 7/4/2019 ତାରିଖରେ ସ୍ଥାନୀୟ ଜେକେପୁରଠାରେ 1:30 ସମୟରେ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅବତରଣ କରିଥିଲେ। ସ୍ୱତନ୍ତ୍ର ବସ୍ ମାଧ୍ୟମରେ ହଜାର ହଜାର ଲୋକ ସମାଗମରେ ଜେକେପୁରଠାରୁ ରାୟଗଡ଼ା 10 କିଲୋମିଟର ଏକ ଆଡମ୍ବରପୂର୍ଣ୍ଣ ନବୀନ ପଟ୍ଟନାୟକ ଜିନ୍ଦାବାଦ ଓ ବିଜେଡି ଜିନ୍ଦାବାଦରେ ପରିବେଶ କମ୍ପି ହୋଇଉଠିଥିଲା। ଏଥିମଧ୍ୟରେ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ କତାପେଟାଠାରେ ଓ ଜିସିଡି ପଡ଼ିଆଠାରେ ଲୋକଙ୍କୁ ସମ୍ବେଦନା ସହ ଆପଣମାନେ ଖୁସି ତ ବୋଲି ପଚାରିବା ସହ ବିଜୁ ଜନତା ଦଳକୁ ଭୋଟ ଦେବା ନିମନ୍ତେ ଆବେଦନ କରିଥିଲେ ଓ ଶେଷରେ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3ଟା 30 ସମୟରେ ହେଲିକପ୍ଟରରେ ଗଜପତି ଅଭିମୁଖେ ବାହାରିଥିଲେ। ରାୟଗଡ଼ାରୁ ସହଦେବ ସାହୁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ମୁଁ ଆପଣମାନଙ୍କ ପାଖରେ ଆସିଲି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣ ମୋତେ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ନମସ୍କାର।
ନବୀନ ପଟ୍ଟନାୟକ ଜିନ୍ଦାବାଦ।